କାରାଗାରରେ ବର୍ତ୍ତମାନ ସମୟରେ କଏଦୀମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ କିଭଳି ବିଭିନ୍ନ ଉପାୟମାନ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଝାରପଡ଼ା ଜେଲରେ ଏବେ ଘଣା ପେଡ଼ା ସୋରିଷ ତେଲ ଯେଉଁ ରହିଛି, ଶୁଦ୍ଧ ସୋରିଷ ତେଲ ରହିଛି, ତାହା ମିଳିବାକୁ ଯାଉଛି। ଏଥିପାଇଁ ଗୋଟେ ପ୍ରୋସେସିଂ ୟୁନିଟ୍ ମଧ୍ୟ ସେଠାରେ ଲଗାଯାଇଛି, ଯାହାଦ୍ୱାରା କି ଯେଉଁ କଏଦୀମାନେ ରହିଛନ୍ତି ସେମାନେ ଏଥିରେ କାର୍ଯ୍ୟ କରିପାରିବେ। ଆପଣମାନେ ଜାଣିଛନ୍ତି, ପୂର୍ବରୁ ମଧ୍ୟ କଏଦୀମାନଙ୍କ ଦ୍ୱାରା ପ୍ରସ୍ତୁତ ଅଟା ହେଉ ବା ମାଣ୍ଡିଆ ହେଉ, ଏଇସବୁ ଜିନିଷ ବା ଏଇସବୁ ସାମଗ୍ରୀ ଯାହାକି ବାହାରକୁ ଆସିଥିଲା ଏବଂ କଏଦୀମାନେ ଏହାକୁ ପ୍ରସ୍ତୁତ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସୋରିଷ ତେଲ, ଘଣାପେଡ଼ା ସୋରିଷ ତେଲ ପାଇଁ ଏଭଳି ଗୋଟିଏ ଉପାୟ ଅବଲମ୍ବନ କରାଯାଇଛି। ଏବଂ ଏହାଦ୍ୱାରା ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ଏହାକୁ ପ୍ରସ୍ତୁତ କରାଯାଇଛି, ତ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ କଏଦୀମାନେ ଏଠାରେ ଏଇ କାର୍ଯ୍ୟରେ ଲାଗିବେ। ଆମେମାନେ ପୂର୍ବରୁ ମଧ୍ୟ ଦେଖିଛେ ଯେ କିଭଳି ଭାବରେ ଅଟା ପ୍ରସ୍ତୁତ ହେଉଥିଲା, ବେସନ ପ୍ରସ୍ତୁତ ହେଉଥିଲା, ହଳଦୀ ହେଉଥିଲା, ମାଣ୍ଡିଆ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଝାରପଡ଼ା ଜେଲରେ ଘଣା ପେଡ଼ା ସୋରିଷ ତେଲ ମିଳିବ। ଝାରପଡ଼ା ଜେଲ କଏଦୀଙ୍କ ହାତ ତିଆରି ଘଣା ସୋରିଷ ତେଲ ଏଥର ମିଳିବ। ଜେଲ୍ ପରିସରରେ ସୋରିଷ ତେଲ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରାଯାଇଛି। ଏହି କାମରେ ନିୟୋଜିତ ହେବାକୁ ଥିବା କଏଦୀଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ, ଯାହାଦ୍ୱାରା କି କଏଦୀମାନେ ମଧ୍ୟ ସ୍ୱାବଲମ୍ବୀ ହେଇପାରିବେ। ଏଥିପାଇଁ ମଧ୍ୟ ଗୋଟେ ମୂଲ୍ୟ ବି ଧାର୍ଯ୍ୟ କରାଯାଇଛି। ଲିଟରେ ବୋତଲରେ ତେଲ ପ୍ୟାକିଂ କରାଯାଇ ଏହାକୁ ବିକ୍ରି କରାଯିବ, ଯାହାର ଦାମ 210 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। 10 ତାରିଖରୁ ଏହି ୟୁନିଟ୍ଟି କାର୍ଯ୍ୟକ୍ଷମ ହେବ ବୋଲି ଯାହା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହାଦ୍ୱାରା ଲୋକମାନେ ବିଶୁଦ୍ଧ ସାମଗ୍ରୀ ପାଇବା ସହିତ ଏହାର ଲାଭାଂଶ ମଧ୍ୟ ପାଇବେ। ତେବେ ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ପୂର୍ବରୁ ଯେଉଁ ପ୍ରସ୍ତୁତ କରାଯାଇଥିଲା, କଏଦୀମାନଙ୍କ ଦ୍ୱାରା ଯେଉଁ ଜିନିଷ ପ୍ରସ୍ତୁତ କରାଯାଉଥିଲା, ତାହାକୁ ମଧ୍ୟ ବିକ୍ରି କରାଯାଇ ମାନେ ଭଲ ଯଦି ଆମେ କହିବା ରୋଜଗାର ମଧ୍ୟ ହେଇପାରିଛି। ତ ଏହା ଗୋଟିଏ ପଟେ ଯଦି ଦେଖିବା, କଏଦୀଙ୍କୁ ସ୍ୱାବଲମ୍ବୀ ମଧ୍ୟ କରିପାରିଛି। ତେବେ ଏନେଇ ଯାହାକି ଆମେ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ସମୟରେ ବୀରେନ୍ଦ୍ର କୁମାର ପାତ୍ର ରହିଛନ୍ତି, ଯିଏକି ପୂର୍ବତନ ଜେଲ୍ ସିନିୟର ସୁପରିଟେଣ୍ଡେଣ୍ଟ। ଶ୍ରୀଯୁକ୍ତ ପାତ୍ର ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପାତ୍ର, ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଝାରପଡ଼ା ଜେଲ୍ରେ ଯଦି ଆମେ ଦେଖିବା ତାହେଲେ ଗୋଟେ ସୋରିଷ ତେଲ ପ୍ରସ୍ତୁତ ପାଇଁ ଗୋଟେ ୟୁନିଟ୍ ପ୍ରସ୍ତୁତ କରାଯାଇଛି। 10 ତାରିଖରୁ ଏହା କାର୍ଯ୍ୟକ୍ଷମ ହେବ। ଏଥିପାଇଁ କିଛି କଏଦୀଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏହା କଏଦୀଙ୍କୁ ସ୍ୱାବଲମ୍ବୀ କରିବାରେ କେତେ ଦୂର ସହାୟକ ହେଇଛି?
ପ୍ରକୃତରେ ଏଇଟା ସ୍ୱାଗତ ଯୋଗ୍ୟ। କଏଦୀମାନଙ୍କୁ ଆମେ ଯେହେତୁ ନିୟୋଜିତ କରୁଛୁ କ'ଣ ପାଇଁ ନା କୋର୍ଟ ଅଫ୍ ଲ ଯେତେବେଳେ ତାଙ୍କୁ ଦୋଷୀ ସାବ୍ୟସ୍ତ କରୁଛି, ତାଙ୍କୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରୁଛି। ତେଣୁ ତାଙ୍କୁ ଆମେ ପ୍ରଶିକ୍ଷଣ ମାଧ୍ୟମରେ ବର୍ତ୍ତମାନ ଚାହୁଁଛୁ କ'ଣ କରିବା ପାଇଁ ନା ରିଫର୍ମେସନ୍ ଆଣ୍ଡ ରିହେବିଲିଟେସନ୍, ଅର୍ଥାତ୍ ତାଙ୍କୁ ଆମେ ଜେଲରୁ ଯେତେବେଳେ ଖଲାସ ହେବେ, ସେ ନିଜେ ସ୍ୱାବଲମ୍ବୀ ହେବେ ଏବଂ କେମିତି ଅର୍ଥ ଉପାର୍ଜନ କରି ନିଜେ ଆତ୍ମନିର୍ଭରଶୀଳ ହେବେ, ସେଇପାଇଁ ତାଙ୍କୁ ଆମେ ବିଭିନ୍ନ ଇଣ୍ଡଷ୍ଟ୍ରି ଜେଲ୍ ଭିତରେ ଆମେ ଏଷ୍ଟାବ୍ଲିଶ୍ କରିଛୁ। ସେଥିରେ ବର୍ତ୍ତମାନ ଆଗରୁ ପୁରୁଣା ଘାଣି ସବୁ ଥିଲା, ଆଗରୁ ହାତରେ ପେଡ଼ୁଥିଲେ ସେମାନେ, ଘଣା ପେଡ଼ା ସେ ପାଇଁ କୁହାହେଉଥିଲା, ଆପଣ ଜାଣିଥିବେ କ'ଣ ନା ଘଣା ପେଡ଼ିବୁ ଯା ଜେଲ୍ ଭିତରେ କହୁ ଲୋକ ମାନେ ସେଟାରିକାଲି କହୁଥିଲେ, ହଁ ତୁ ଦଣ୍ଡ ପାଇଲୁ ଯା ଘଣା ପେଲିବୁ। ବର୍ତ୍ତମାନ ଆଉ ହାତ ବା ପାରିଶ୍ରମିକ ଇଏରେ କେହି କରୁନାହାନ୍ତି, ସବୁ ମେସିନାରୀ ପ୍ରୋସେସ୍ରେ କରିବା ପାଇଁ ଆମେ ଆଗଭର ହେଲୁଣି। ଏଇଥିରେ କଏଦୀମାନଙ୍କୁ ନିୟୋଜିତ କଲେ କ'ଣ ହେବ, ସେମାନେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଗୋଟେ କୌଣସି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେଉ କିମ୍ବା କୌଣସି ଡୋମେଷ୍ଟିକ୍ କ୍ଷେତ୍ରରେ ଯେଉଁଟା କରିପାରିବେ ରିହେବିଲିଟେସନ୍, ମାନେ ଜେଲରୁ ଖଲାସ ପରେ ନିଜେ ନିଜ ଘରେ ରହିକରି ଏଇ ଜିନିଷ ତିଆରି କରିପାରିବେ ଏବଂ ବଜାରରେ ବିକ୍ରି କରିପାରିବେ। ସେଥିପାଇଁ ଆମେ ତାଙ୍କୁ ସଂସ୍କାରିତ ମାର୍ଗରେ ନେବା ପାଇଁ ଏଇସବୁ ଇଣ୍ଡଷ୍ଟ୍ରି ଗୁଡ଼ିକ ବର୍ତ୍ତମାନ ତିଆରି ମାନେ ଏଷ୍ଟାବ୍ଲିଶ୍ କରିବା ପାଇଁ ଚାହୁଁଛନ୍ତି ସରକାର। ତେଣୁ ଏଇଟା ସ୍ୱାଗତ ଯୋଗ୍ୟ। ଏଇଥିରେ କ'ଣ ହେବ, ଶୁଦ୍ଧ ଘଣା ତେଲ ଯେଉଁ ଆପଣ କହିଲେ, ଶୁଦ୍ଧ ଘଣା ତେଲର ଡିମାଣ୍ଡ ବହୁତ, ଏଥିରେ ସନ୍ଦେହ ନାହିଁ। ଏବଂ
ଆଜ୍ଞା, ନିହାତି ଭାବରେ ଯୋଉ
ଆପଣ ଦେଖନ୍ତୁ, ଖାଲି ଘଣା ତେଲ କଥା ମୁଁ
କୁହନ୍ତୁ ଶ୍ରୀଯୁକ୍ତ ପାତ୍ର।
ଯେଉଁ ଘଣା ତେଲ ଖାଲି କହୁଛନ୍ତି, ସେ ଖାଲି ଘଣା ତେଲ ନୁହେଁ, ହଁ, ତା ସହିତ ଆପଣ ଦେଖିବେ ଦରି ଇଣ୍ଡଷ୍ଟ୍ରି ଦେଖିବେ, ଯେଉଁ ଦରି ଗୁଡ଼ିକ ମାନୁଫ୍ୟାକ୍ଚର ହେଉଛି ବିଭିନ୍ନ କାରାଗାରରେ, ତାର ଷ୍ଟାଣ୍ଡାର୍ଡ଼ କ୍ୱାଲିଟି ଅନ୍ୟମାନେ କେହି କରିପାରିବେନି। ହାତ ବୁଣା ଯେଉଁଗୁଡ଼ାକ ଆପଣ ଗାମୁଛା ଦେଖନ୍ତୁ, ବେଡ଼ସିଟ୍ ଦେଖନ୍ତୁ, ସେଗୁଡ଼ାକ ଲଙ୍ଗ ଲାଷ୍ଟିଂ ଡ୍ୟୁରେବୁଲ୍ ସବୁ। ତେଣୁ ସେଗୁଡ଼ାକ କ୍ୱାଲିଟେଟିଭ୍ ପ୍ରଡକ୍ସନ୍ ଏବଂ କଏଦୀମାନେ ଶିକ୍ଷା ଲାଭ କଲା ପରେ ମଧ୍ୟ ସେମାନେ ନିଜକୁ ନିଜେ ନିୟୋଜିତ କରିପାରୁଛନ୍ତି ବାହାରେ ଯାଇକରି, କିମ୍ବା କୌଣସି କେଉଁମାନେ କାରଖାନା ଯଦି କେଉଁଠି ତିଆରି କରୁଛନ୍ତି, ତାଙ୍କୁ ମଧ୍ୟ ପାରିଶ୍ରମିକ ଦେଇକି ସେମାନଙ୍କୁ ରିଲିଜ୍ ପରେ ତାଙ୍କୁ ନେଇଯାଉଛନ୍ତି ବୁଣେଇବା ପାଇଁ। ଏଇ ଯେଉଁ ସୋରିଷ ତେଲ ହେଉ ବା ଆପଣଙ୍କର ଦେଖନ୍ତୁ ଅଟା ପେସା, ଅଟା ପେସା ଗୋଟେ ଆଗରୁ ଥିଲା କ'ଣ ନା ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ତ ଆମେ କରିପାରିବା ନାହିଁ ଭିତରେ, ତେଣୁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଉପରେ ଆମେ ଏଇ ଛୋଟ ଛୋଟ ମେସିନାରୀ ଗୁଡ଼ାକ ଆଣିକି କରୁଛୁ, ଯୋଉଟାକି ପୋର୍ଟେବଲ୍।
କୋଉଠି ନା କୋଉଠି ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେମିତି ଆପଣ ଶ୍ରୀଯୁକ୍ତ ପାତ୍ର କହୁଥିଲେ, ଏବଂ ଯେତେବେଳେ ଏହା ସ୍ୱାବଲମ୍ବୀ କରିପାରିଛି କଏଦୀମାନଙ୍କୁ, ଯେଉଁଭଳି ଭାବରେ ଆପଣ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଏହାକୁ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର। ଯେହେତୁ ଆମ ପାଖରେ ସମୟ କମ୍ ରହିଛି, ତେବେ ଯେଉଁଭଳି ଭାବରେ ଆପଣ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଯେ ଝାରପଡ଼ା ଜେଲରେ ଏଥର ଘଣା ପେଡ଼ା ଶୁଦ୍ଧ ସୋରିଷ ତେଲ ମିଳିପାରିବ, କାରଣ ଏଠାରେ କଏଦୀମାନଙ୍କୁ ଏଭଳି ପ୍ରଶିକ୍ଷଣ ଦିଆଯାଇଛି, କିଛି ଚୟନ କରାଯାଇଛି କିଛି କଏଦୀଙ୍କୁ ଯେଉଁମାନଙ୍କୁ ଏହାଦ୍ୱାରା ପ୍ରଶିକ୍ଷଣ ଦିଆଯାଇଛି, ୟୁନିଟ୍ ଗୋଟେ ଲଗାଯାଇଛି ବା ୟୁନିଟ୍ ଗୋଟେ ସେଠାରେ ପ୍ରତିଷ୍ଠା କରାଯାଇଛି, ଯାହା ମାଧ୍ୟମରେ ସୋରିଷ ତେଲ ପ୍ରସ୍ତୁତ ହେବ।